ଭାଇ ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଯାଇ ଦେଖିବେ ସମସ୍ତେ। ତ ବର୍ତ୍ତମାନ ଆଜି ରଥଯାତ୍ରା, ଆଉ ଆମେ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି ବଡ଼ଦାଣ୍ଡକୁ। ଗାଡ଼ି ତ କୁଆଡ଼େ ଛାଡ଼ିବନି, ସେଥିପାଇଁ ଆମେ ଚାଲି ଚାଲି ବାହାରୁଛୁ। ଆଉ ଆମେ ଯାହା ଦେଖିବୁ, ଆପଣ ଭାବୁଥିବେ ସବୁ ନ୍ୟୁଜ୍ ଚ୍ୟାନେଲରେ ତ ରଥଯାତ୍ରା ଲାଇଭ୍ ଦେଉଛି, ଆମ ଚ୍ୟାନେଲରେ ଆପଣ ଏକ୍ସଟ୍ରା କ'ଣ ଦେଖିବେ? ଆମ ଚ୍ୟାନେଲରେ ଏକ୍ସଟ୍ରା ଦେଖିବେ ଯେଉଁଟା ଆପଣ ଟିଭିରେ ଦେଖିବେନି, ସେଇଟା ଆମ ଚ୍ୟାନେଲରେ ଦେଖିବେ। ତ ବଡ଼ଦାଣ୍ଡରେ ବାହାରୁ ବାହାରୁ ଆମକୁ ଏଠି କୁନି ରଥ ମିଳିଗଲା। କୁନି ରଥଯାତ୍ରା ଛୋଟ ଛୁଆମାନେ କରୁଛନ୍ତି। ସିଚୁଏସନ୍ ଏମିତି, ଏପଟେ ଚାଲିକି ବି ଛାଡ଼ୁନାହାନ୍ତି। ଚାଲ ଆମେ ଯିବାକୁ ପଟେ ଗଲ, ଏପଟେ ନରେନ୍ଦ୍ର କୋଣ ପଟେ ଦେଇକି ବାହାରିବାକୁ ପଡ଼ିବ।
ଆରେ ଛାଡ଼ିବେ ବା?
ନା, ଛାଡ଼ିବେନି।
ରଥ ଛୁଇଁ ଦେଇଛନ୍ତି।
ଆମେ ଯେଉଁ ଗଳିରେ ପଶୁଛୁ ସେଇ ଗଳିରେ ମାନେ ପୋଲିସ ଜଗୁଛି, ଛାଡ଼ୁନି। ଆଗ ଗଳି, ଆଗ ଗଳି, ଆଗ ଗଳିକି ଆମେ ଗୋଟେ ଏମିତି ରାଉଣ୍ଡ ମାରି ସାରିଲୁଣି। ତ ଦେଖାଯାଉ କେଉଁ ପଟେ ଆମକୁ ବଡ଼ଦାଣ୍ଡକୁ ଏଣ୍ଟ୍ରି ମିଳୁଛି। ଏବେ ଆମେ ଯାଉଛୁ ନରେନ୍ଦ୍ର କୋଣ ଦେଇକି ଯିବୁ। ଆରେ ଦୌଡ଼ୁଛ କାହିଁକି? ଏଇ କାହିଁ ଦୌଡ଼ୁଛନ୍ତି ଝିଅ? ଆରେ ଭାଇ, ଆରେ ଭୂତ ଲାଗିଗଲେ, ଭୂତ। ବହୁତ ବହୁତ ବାଟ ବୁଲିଲା ପରେ ଆମକୁ ବାଟ ମିଳିଲା ବଡ଼ଦାଣ୍ଡକୁ। ଜଗନ୍ନାଥ ବଲ୍ଲଭ ପାର୍କିଂ ଦେଇକି ବାହାରକୁ ବାହାରିଲୁ।
ମନ୍ଦିର ପାଖରେ
ପ୍ରବଳ ଭିଡ଼। ନାଇଁ, ଗୋଟେ ଭାରି ଅସୁବିଧା ହେଲା। ଆଗ ଏଇଠି ଆସ, ଏଇଠି ଆସ। ଓହୋ, ରଥ ପାଖକୁ ଯାଇପାରିବୁନି, ଏଇଠୁ କେତେ ଭିଡ଼ ଦେଖୁଛ ନା ନାଇଁ? ଶୁଣ ଶୁଣ, ଲୋକ ସବୁ ଦଳା ଚକଟା ହେଇଯାଉଛନ୍ତି ତ ସେଇମାନଙ୍କୁ ନେଇକି ଯାଉଛନ୍ତି। ଦେଖୁଛ, ତମ ଶରୀର ଯାହା, ତମ ଯଦି ଦଳା ଚକଟା କରିଦେବେ ଆମ୍ବୁଲାନ୍ସରେ ଯିବ। ଶୁଣ, ଫୋନ୍ ବାହାର କର, ଗ୍ରୁପରେ ସମସ୍ତେ ସମସ୍ତଙ୍କ ଲାଇଭ୍ ଲୋକେସନ୍ ପଠାଅ। ଯଦି କିଏ ହଜିଯିବା ପାଇବା, କଲ୍ ଫଲ୍ କିଛି ଲାଗିବନି। ଏୟାରଟେଲ୍ ନେଟୱାର୍କ ପୁରା ଡାଉନ୍।
ଜିଓରେ ବି ଡାଉନ୍।
ଜମା ନେଟୱାର୍କ ନାହିଁ ଆଜି ଦାଣ୍ଡରେ। ତ ବର୍ତ୍ତମାନ ଆମେ ଯାଉଛୁ ରଥ ପାଖକୁ। ଏଇଠୁ ଏତେ ଭିଡ଼, ରଥ ପାଖରେ କ'ଣ ହବ? ଆମ୍ବୁଲାନ୍ସ ଦେଖୁଛ, ଗୋଟେ ସେକେଣ୍ଡ ପାଇଁ ବି ଆମ୍ବୁଲାନ୍ସ ମାନେ ଯାଉଛି ଯାଉଛି ନନ୍ ଷ୍ଟପ୍, ଗୋଟେ ସେକେଣ୍ଡ ପାଇଁ ବି ଫ୍ରି ନାହିଁ।
ଭିଡ଼ ହେଇ ସେଇ ଜାଗାରେ ବେଶୀ ଆସୁଛନ୍ତି।
ଆଉ ଲୋକ ବା ସେନ୍ସଲେସ୍ ହେଇଯାଉଛନ୍ତି ତା ଭିତରେ, ଯାଉଛନ୍ତି ତ।
କ'ଣ କରୁଥିଲା?
ମୋବାଇଲ ନେଇଗଲା।
ଚୋର ତ ଏବେ ଗୋଟେ ମୋବାଇଲ ଚୋର ଧରା ପଡ଼ିଲେ, ତାକୁ ବରା ମାରୁଛନ୍ତି। ଚାରିଆଡ଼େ ପାଣି ସ୍ପ୍ରେ, କିନ୍ତୁ ଖରା ହଉ କି ବର୍ଷା ହଉ, ଲୋକଙ୍କୁ କିନ୍ତୁ ଅଂଶୁଘାତ ନ ହଉ, ପାଣି ସ୍ପ୍ରେ ହେଉଛି ଚାରିଆଡ଼େ। ଆମେ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଆସିଲା ପରେ ଟିକେ ଫାଙ୍କା ଫାଙ୍କା ପାଇଲୁ, ନହେଲେ ପୁରା ଗହଳି ଭାଇ, ମୁଣ୍ଡ ଖରାପ ଗହଳି। ଆମର ସେଇପଟକୁ ଯିବା। ହଁ, ସେପଟକୁ ଯିବା।
ସେମାନେ ଗୋଟେ ବନ୍ୟ ପଶୁ ମର୍କଟ ଯେଉଁ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବେ। ପ୍ରଭୁ କି ପରୀକ୍ଷା ଦେବି ମୋର ଅଶ୍ରୁନୀରେ ତୁମ୍ଭ ପାଦ ଧୋଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗାଇଜ, ଆମେ ଆଗକୁ ଯିବା ପାଇଁ ଗାଇଜ, ଆମେ ଆଗକୁ ଯାଇଥିଲୁ, କିନ୍ତୁ ଲୋକମାନେ ସମସ୍ତେ ମନା କରୁଛନ୍ତି ଆଗକୁ ଯାଉନି, ଲୋକ ଦଳ ଚକଟା ହେଇକି ମରିଗଲେଣି। ସେପଟେ ପୁରା ଗଳି।
ପୁରା ଗହଳି ମାନେ
ଆସିପାରିବ ନା ଗ୍ୟାରେଣ୍ଟି ନାହିଁ।
ଲେଡିଜ ଜମା ଯାଅନି, ଲେଡିଜ ଜମା ଦି ତିନିଟା ପଡ଼ିଗଲେ।
ଯାଉନି ବିଲକୁଲ, ଲୋକ ମରିଗଲେଣି। ଏ ଭାଇ ବିକି ଭାଇ, ତମେ ଓଲଟା ଯାଉଛ, ସେଥିପାଇଁ ଏମିତି ହଉଛି। ସିଆଡ଼ୁ କୁଆଡ଼େ?
ଆରେ ସାଇଡ୍ ପଳେଇବା।
ସେପଟକୁ ଚାଲ,
ସାଇଡ୍ ଚାଲ, ସାଇଡ୍ ଚାଲ। ଜମା ଯାଅନି ଲେଡିଜ, ସିଆଡ଼େ ଚାରି ପାଞ୍ଚ ଜଣ ପଡ଼ିଗଲେ।
ଚାଲ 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 ଚାଲ, ଆଗେ ମରିଯିବ।
କ'ଣ ହେଲା କ'ଣ? ନାହାନ୍ତି ଭାଇ, ରୋଗୀ କେହି ନାହାନ୍ତି। ଏଇ ରୁହ ରୁହ, ପ୍ରତାପ ଭାଇଟା ଆସୁ। ଆରେ ଏଇଠି ଏଇଠି, ଆଗରେ ଆଗରେ ଆଗରେ।
ରୋଗୀ ନାହାନ୍ତି।
ହେଲେ ଆମ୍ବୁଲାନ୍ସ କିଏ ଗୋଟେ ଆମକୁ କହିଲା 20-30ଟା ଲୋକ ମରିଗଲେଣି ନା? ହଁ ବା, କହିଲା କିଏ ଗୋଟେ କହିଲେ 20-30ଟା ଲୋକ ମରିଗଲେଣି। କହିଲେ ପରା, ଆମେ ସେଠି ଯାଉଥିଲୁ, ପଳେଇ ଆଇଲୁ। ଓହୋ। ଏ ସେଇ ଗାଁ, ସେଇ ଗାଁ ଭାଇ। ଆମେ ଛତା ତଳେ ଯାଉଛୁ ପୁରା। ଏ କେଉଁ କମ୍ପାନୀ? ହେଭେଲ୍ସ। ପୁରା ପ୍ରମୋସନ୍ ହେଉଛି ତାର। ଆଉ ବାତ୍ୟା ହେଇଗଲା, ବାତ୍ୟା। ଏ ଏ ଏ ଏ, ଆରେ ବୁଢ଼ାର କେମିତି କହୁଛ? ଦେଖୁଛନ୍ତି ତ, ବୁଢ଼ାମାନଙ୍କର ବି ରକ୍ତ ଗରମ ହେଇଯାଉଛି, ଗଣ୍ଡଗୋଳ କରିବା ପଳେଇ ଯାଉଛନ୍ତି। ଏ ଭାଇ, କି ଅବସ୍ଥା!
3টা বেজে গেছে, থাকতে পারবো না, চলে যাবে। চলো।
ମୁଁ କାହିଁ ପ୍ରତାପ ଭାଇ ରଥଯାତ୍ରା ପୂର୍ବ ରାତି ପର ରାତି ଭିଡ଼ିଓ ବନାଇ ଜାଣିଲେ ତ।
ଯିବା କୁଆଡ଼େ?
ରୁହ ରୁହ ରୁହ, ରଥ ଟଣା ହଉ।
ଚାଲ ସିଆଡ଼େ ଚାଲ, ସିଆଡ଼େ ଚାଲ, ଖାଇକି ଆସିବା।
ଖାଇକି ଆସିବା।
ଖାଇବ ନା କଣ?
ଖାଇଲେ ଫାଟିଯିବ।
ଏ ଛତା ସାଙ୍ଗରେ ଚାଲ, ଛତା ସାଙ୍ଗରେ। ଭାଇ, ଆଜି ରଥ ଟାଣିବା ବହୁତ କଷ୍ଟ, କିନ୍ତୁ ବିକି ଭାଇ ଆମର ଟାଣିବେ। ଯେହେତୁ ମୋ ଗୋଡ଼ ଖରାପ, ମୁଁ ଜମା ଜମା ଯିବିନି ଗହଳି ଭିତରକୁ। ତ ଭାଇ, ଗହଳି ପ୍ରବଳ। ଆମେ ବର୍ତ୍ତମାନ ବଡ଼ଦାଣ୍ଡରୁ ବାହାରିକି ମେଡ଼ିକାଲ ଛକର ସାଇଡ଼୍ରେ ଜେଲ୍ ରୋଡ଼ରେ ଯାଉଛୁ। ଆଉ ଗହଳି ଏ ବର୍ଷ ମୋତେ ଲାଗୁଛି ଅଧିକା ଗହଳି, ମାନେ ଆମ୍ବୁଲାନ୍ସରେ ଏତେ ଲୋକ, ଏତେ ଲୋକ ଦଳା ଚକଟାରେ ସେନ୍ସଲେସ୍ ହେଇଯାଉଛନ୍ତି। ଆମ୍ବୁଲାନ୍ସ ଖାଲି ନନଷ୍ଟପ୍ ଯାଉଛି। ତ ଆମେ ସିଆଡ଼େ ଯାଉଥିଲୁ, ଆମକୁ ଲୋକମାନେ କହିଲେ ସିଆଡ଼େ ଜମା ଯାଉନି, ଦଳା ଚକଟାରେ ଲୋକମାନେ ମରିଯାଉଛନ୍ତି କହିଲେ। କିଏ ଗୋଟେ କହିଲା ଆମକୁ 20-30 ଜଣ ମରିଗଲେଣି, ସେଇ ଭୟରେ ଆମେ ପଳେଇ ଆସିଲୁ। କୋଉଠି?
ମରିନାହାନ୍ତି, 20-30 ଜଣ।
ମରିନଥିବେ, ମାନେ ଆହତ ହେଇଥିବେ। ତ ମେଡ଼ିକାଲ ଛକ ଆସିଲା ପରେ ଏଠି ଲୋକମାନେ ଟିକେ ରେଷ୍ଟ ନେଉଛନ୍ତି ରିପୋର୍ଟ ବସିକି, ନହେଲେ ଆଉ କେଉଁଠି ଫାଙ୍କା ନାହିଁ। ଆମ ଅବସ୍ଥା ପୁରା ଖରାପ। ତ ଗାଇଜ, ବୁଲି ବୁଲି ପ୍ରବଳ ଭୋକ। ଆଉ ଏଇଠି ବହୁତ ଜାଗାରେ ଖାଦ୍ୟ ବିତରଣ ହେଉଛି, ତ ସେଇଠୁ ଆମେ ଆଣିଲୁ ପୁରା ଗରମ ଗରମ ଖାଇବା। ଭୋକ ଲାଗୁଥିଲା, ଖାଇଦେବୁ, ତାପରେ ପୁଣି ଥରେ ବଡ଼ଦାଣ୍ଡକୁ ଯିବୁ, ପୁଣି ଥରେ ରଥ ଟଣା ଆରମ୍ଭ ହେବ। ପୁରା ଗରମ ଗରମ।
ଶାନ୍ତି ଲାଗୁଛି କିନ୍ତୁ।
ଖାଇବା ଗରମ ଅଛି, କିନ୍ତୁ ପୁରା ବଢ଼ିଆ ଖାଇବା, ଭାତ ଡାଲମା କିନ୍ତୁ ବଢ଼ିଆ ଲାଗୁଛି।
ଟେଷ୍ଟି ଅଛି।
ହଁ, ତ ଗାଇଜ, ବର୍ତ୍ତମାନ ଖାଇବା ପିଇବା ଆମର ସରିଲା, ଗୋଟେ ଜାଗାରେ ବସିଛୁ, ରେଷ୍ଟ ନେଉଛୁ। କିନ୍ତୁ ରଥ ପୁରା ଟଣା ହେଲାଣି, କ'ଣ ହେଲାଣି କି ଟଣା ହେଇନି, ପହଣ୍ଡି ହେଲାଣି କି ହେଇନି, ଆମେ କିଛି ଜାଣିପାରୁନୁ। ମାନେ ଯଦି ଆପଣ ଟିଭିରେ ଦେଖିବେ, ଆପଣଙ୍କୁ ଅପଡ଼େଟ୍ ମିଳିବ ସବୁ, ଆପଣ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଯଦି ଆପଣ ଲାଇଭ୍ ଆସିବେ ଏଠି ମାନେ ଦେଖିବା ପାଇଁ, କିଛି ଯଦି ରଥ ପାଖରେ ନ ରହିବେ, କିଛି ଜାଣିପାରିବେନି କ'ଣ ହେଉଛି। ଆଉ ଏମିତିରେ ବି ନେଟ୍ ଚାଲୁ, ନେଟୱାର୍କ ନାହିଁ, ୟୁଟ୍ୟୁବରେ ବି ଆମେ ଲାଇଭ୍ ଦେଖିପାରୁନୁ। ତ ମୋ ମତରେ ତ ବେଟର୍ ହେବ ଟିଭିରେ ଘରେ ବସିକି ଦେଖିବା। ଏଠିକି ଆସିକି ମାନେ ଭଲରେ ଆପଣ ଦେଖିପାରିବେନି, ବହୁତ ଗହଳି, ବହୁତ ବହୁତ ଲୋକ ସେନ୍ସଲେସ୍ ହେଉଛନ୍ତି, ବହୁତ ଲୋକ ଡେଥ୍ ବି ହେଇଯାଉଛି। ଆଉ ଆପଣ ତ ଦେଖୁଥିଲେ ଯେ ଆମ୍ବୁଲାନ୍ସ କେମିତି ନନଷ୍ଟପ୍ ଯାଉଛି ଆସୁଛି। ତ ବର୍ତ୍ତମାନ ଆମେ ପୁଣି ଥରେ ଯିବୁ ବଡ଼ଦାଣ୍ଡ ଭିତରକୁ, ସେ ଗହଳି ଭିତରେ ପୁଣି ଥରେ ସଂଘର୍ଷ କରିବୁ, ଦେଖିବା କ'ଣ ହେଉଛି। ତ ଗାଇଜ, ଦେଖିପାରୁଥିବେ, ପୁଣି ଥରେ ଆମେ ସେ ଗହଳି ଭିତରେ ପଶି ପଶି ଯାଉଛୁ, କିନ୍ତୁ ରଥ ଟଣା ହେଲାଣି କି ହେଇନି ଏଯାଏଁ ଆମକୁ ଜଣା ନାହିଁ। ଆମେ ପାଖକୁ ଗଲେ ଦେଖିବୁ। ପରେ ଦେଖନ୍ତୁ, ଏୟାରଫୋର୍ସ ବି ପେଟ୍ରୋଲିଂ କରୁଛି। ଆରେ ଗାଇଜ, ଅଲରେଡ଼ି ରଥ ଟଣା ଷ୍ଟାର୍ଟ ହେଇଗଲାଣି। ମୁଁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଦେଖୁଛି ଏୟାରଫୋର୍ସ ପ୍ରୋଟେକ୍ସନ୍ ଦେଉଛି। ଉପରେ ଗୋଟେ ଏୟାରଫୋର୍ସ ଲାଇଟ୍ ବୁଲୁଛି, ଚକର କାଟୁଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆଗକୁ ଆଉ ଯେତେ ଆଗକୁ ଯିବ ସେତେ ଡେଞ୍ଜର, ଜାଣିଛ ନା? କଣ ହେଲା, କଣ ହେଲା? ଚାଲ ଚାଲ, ସିଆଡ଼େ ଯାଅନି, ପଛକୁ ଚାଲ। ସିଆଡ଼େ ଦେଖ କେତେ ଲୋକ ଦେଖ, ଜାଗା ହିଁ ନାହିଁ। କଥା ଭାଇ।
ହଁ, ଭିତରେ ରଖିଲେ ଭାଙ୍ଗିବ। ଗାଇଜ୍, ସେ ଗହଳିରୁ ବାହାରିଲା ପରେ ପୁରା ଅବସ୍ଥା ଖରାପ। ଆମେ ତିନି ଜଣ କିଏ କୁଆଡ଼େ ଯାଇଛୁ, ମାନେ କାହାକୁ ବି ପାଇଲୁନୁ। ଆଉ ଫୋନ୍ ବି ଲାଗୁନି, ତା ଭିତରେ ନେଟୱାର୍କ ଆସୁନି। ବହୁତ ସମୟ ପରେ, ଘଣ୍ଟାଟେ ପରେ ମୁଁ ପାଇଲି ପ୍ରତାପ ଭାଇକି। ଆଉ ବିକି ଭାଇ ଏଯାଏଁ ବିକି ଭାଇର ପତା ଫତା କିଛି ନାହିଁ, କୁଆଡ଼େ ଗଲା କ'ଣ କଲା ତାକୁ ବି ବାଟ ଜଣା ନାହିଁ କୁଆଡ଼େ। ଆଉ କ'ଣ କହିବି, ଗୋଡ଼ର ଆଉ ମୋର ଅବସ୍ଥା ନାହିଁ। ଗୋଡ଼ ଟିକେ ଟିକେ ଭଲ ହେଇଥିଲା, ଗୋଡ଼ ଅବସ୍ଥା ନାହିଁ। ମୁଣ୍ଡ ପୁରା ଗରମ, କାନ ଭିତରୁ ଖାଲି ଗରମ ଧୂଆଁ ବାହାରୁଛି। ସେ ଧଇଲେ ମୁଁ ପାଣିଟା ଢାଳିବି ମୁଣ୍ଡରେ। ଓହୋ, ଏଇଟା ହେଲା ଜୀବନର ଶେଷ ରଥଯାତ୍ରା। ଆଉ ଭୁଲରେ ବି କେବେ ରଥଯାତ୍ରାକୁ ଆସିବିନି। ଅବସ୍ଥା ଦେଖିବ କ'ଣ ହେଇଛି ତା ଭିତରେ ପଶିକି। ଚପଲ
ଚପଲ ଛିଡ଼ି ଯାଇଛି।
ଖାଲି ଖାଲି ପାଦରେ ଘରକୁ ଯାଇପାରିବିନି ବୋଲି ଏଇଟା ପିନ୍ଧିକି ଯାଉଛି, ନହେଲେ ଏଇଟା ଜମା ପିନ୍ଧିକି ଚାଲି ହେଉନି। ଗୋଡ଼ ପୁରା ଅବସ୍ଥା ଖରାପ। ଆଉ ଜୀବନ ଥିବା ପର୍ଯ୍ୟନ୍ତ କେବେ ଆସିବିନି ରଥଯାତ୍ରାକୁ। ଯଦି ଆସିବି ପୁରା ରଥ ପାଖକୁ କେବେ ଯିବିନି, ଦୂରରେ ଦୂରରେ ରହିବି, ମାନେ ରଥଠୁ 3 କିଲୋମିଟର ଡିଷ୍ଟାନ୍ସରେ ରହିବି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ରଥଯାତ୍ରା ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସିପାରିବେ। ମୁଁ ଆପଣଙ୍କୁ ସଜେସନ୍ କରିବି କି ଟିଭିରେ ଦେଖନ୍ତୁ, ଜମା ବି ଏଠିକି ଆସନ୍ତୁନି। କେହି ବି ରଥ ପାଖକୁ ଯାଇକି ବୁଲିକି ଶାନ୍ତିରେ ଆସିପାରୁନାହାନ୍ତି। ଯିଏ ଥରେ ଯାଉଛି ସେକେଣ୍ଡ ସିଏ ଭାବୁଛି ମୁଁ ଭୁଲ କରିଦେଲି ଏଠିକି ଆସିକି। ଜମା ଏଠି ମାନେ ଭଲରେ ଆପଣ ଦର୍ଶନ କରିପାରିବେନି। ରହୁଛି, ଜୟ ଜଗନ୍ନାଥ। ତ ଗାଇଜ୍, ବସ୍ ଆମେ ରଥ ତ ଟାଣିନୁ। ସେ ଗହଳିରୁ ଆସିଲା ପରେ ଗୋଟେ ଜାଗାରେ ଟାୟାର୍ଡ଼ ହେଇକି ବସିଛୁ। ଆଉ ଆମକୁ ସେ ଗହଳିରେ ମିଳିଥିଲା ଏଇ ଯେଉଁ ଦେଖୁଛନ୍ତି ଅଏଣ୍ଟମେଣ୍ଟଟା, ଏଇଟା ମିଳିଥିଲା ମାନେ ଗୋଡ଼ ଦରଜ ହେଲେ ଘଷିବା ପାଇଁ। ତ ବସିକି ଆଉ ପାଦ ପକେଇବା ଅବସ୍ଥାରେ ନାହିଁ, ବସିକି ଏଇ ଜାଗାରେ ଘଷୁଛୁ। କ'ଣ କରିବା, ଆଉ ଜୀବନରେ କେବେ ରଥଯାତ୍ରା ଯିବାର ନାହିଁ। ଏଇଟା ଲାଷ୍ଟ ରଥଯାତ୍ରା ଥିଲା। ଆଉ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଥରେ ଆସିକି ନାମ ନେଇକି ଯାଆନ୍ତୁ।
ଆଉ କିଛି କହିବିନି, ରଖ।